ସେପଟେ ଓଡ଼ିଶା ୱାକଫ ବୋର୍ଡର ପୂର୍ବତନ ଅଧ୍ୟକ୍ଷ ସୈୟଦ ଏକରାମ ହୁସେନ ମୁସଲମାନ ଭାଇମାନଙ୍କୁ ଆଦୌ ଭୟଭୀତ ନ ହୋଇ ଆତ୍ମପ୍ରକାଶ କରିବାକୁ ଅପିଲ କରିଛନ୍ତି। ଓଟିଭିକୁ ପ୍ରତିକ୍ରିୟା ଦେଇ ସଚ୍ଚା ମୁସଲମାନ କେବେ ମାନବ ଜାତିର କ୍ଷତି ଚିନ୍ତା କରେ ନାହିଁ ବୋଲି ସେ କହିଛନ୍ତି।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହା ଘୋଷଣା କରିଛନ୍ତି, ମୁଁ ତାଙ୍କୁ ପ୍ରଥମେ ସ୍ୱାଗତ କରୁଛି ଏବଂ ମୋର ଓଡ଼ିଶାର ସମସ୍ତ ମୁସଲମାନ ଭାଇମାନଙ୍କୁ, ଯୋଉମାନେ ମରକଜ ସହିତ ସଂଶ୍ଳିଷ୍ଟ ଅଛନ୍ତି, ଯୋଉମାନେ ମରକଜକୁ ଯାଇଛନ୍ତି, ସେମାନେ କୌଣସି ପରିସ୍ଥିତିରେ ଭୟଭୀତ ନ ହେଇକି ସରକାର ଯେଉଁ ଘୋଷଣା କରିଛନ୍ତି ଏବଂ 104କୁ ଯୋଉଭଳି ଭାବରେ ମାନନୀୟ ନବୀନ ପଟ୍ଟନାୟକ ଯୋଉଭଳି ଘୋଷଣା କରିଛନ୍ତି, ତାକୁ ଗ୍ରହଣ କରି ସେମାନେ କେବଳ ନିଜକୁ ନୁହଁ, ନିଜର ପରିବାରକୁ ବଞ୍ଚେଇବା ସହିତ ସମାଜକୁ ବଞ୍ଚେଇବା ପାଇଁ ଆଗେଇ ଆସନ୍ତୁ ଏବଂ ମନ ଭିତରେ ଥିବା ଭୟ ଦୂର କରିଦିଅନ୍ତୁ। ଏହା ମାନବ ସମାଜକୁ ବଞ୍ଚେଇବା ପାଇଁ ଏବଂ ସମଗ୍ର ସମାଜକୁ ବଞ୍ଚେଇବା ପାଇଁ, ଆମ ଓଡ଼ିଶାକୁ ବଞ୍ଚେଇବା ପାଇଁ, ଆମ ଅଞ୍ଚଳକୁ ବଞ୍ଚେଇବା ପାଇଁ ସମସ୍ତ ମୁସଲମାନ ଭାଇମାନେ ଯୋଉମାନେ ଏଥିରେ ଯାଇଛନ୍ତି, ସେମାନେ ବାହାରି ଆସନ୍ତୁ ଏବଂ ସେମାନେ ସହଯୋଗ କରନ୍ତୁ ସରକାରଙ୍କୁ। ଏବଂ ନିବେଦନ କରିବି ପୋଲିସ ଭାଇମାନଙ୍କୁ ମଧ୍ୟ, ସେମାନେ ଭୟଭୀତ ହୁଅନ୍ତୁ ନାହିଁ। ସେମାନେ 104କୁ ଫୋନ କରନ୍ତୁ ଏବଂ ଯୋଉ ଜାଗାରେ ଦରକାର ହଉଛି ସେମାନେ ପୋଲିସର ସହଯୋଗ ମଧ୍ୟ ନିଅନ୍ତୁ। ପୋଲିସ ଆମର ଶତ୍ରୁ ନୁହନ୍ତୁ, ପୋଲିସ ଆମର ଶତ୍ରୁ ନୁହନ୍ତି। ସେମାନଙ୍କୁ ବନ୍ଧୁ ଭାବରେ ଗ୍ରହଣ କରନ୍ତୁ ଏବଂ ଆମର ନିଜେ ନିଜେ ନିଜ ତରଫରୁ ସେମାନେ ବାହାରି ଆସନ୍ତୁ। ଇସଲାମ ଧର୍ମ କେତେବେଳେ ମଧ୍ୟ ମାନବ ସମାଜର କ୍ଷତି ଚାହେଁ ନାହିଁ। ତେଣୁ ଯୋଉମାନେ ନିଜକୁ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ଇସଲାମର ଧର୍ମ ବିରୋଧୀ କାର୍ଯ୍ୟ କରୁଛନ୍ତି ବୋଲି ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ। ଏବଂ ଜଣେ ସଚ୍ଚା ମୁସଲମାନ କେବେ ମଧ୍ୟ ସମାଜର କ୍ଷତି ପହଞ୍ଚାଇବାକୁ ଚାହିଁବ ନାହିଁ। ତେଣୁ ମୁଁ ଅନୁରୋଧ କରୁଛି, ସେ ଭାଇମାନଙ୍କୁ ଯୋଡ଼ହସ୍ତରେ ନିବେଦନ କରୁଛି, ଆଲ୍ଲାହଙ୍କ ନାଁରେ ତାଙ୍କୁ ମୁଁ ନିବେଦନ କରୁଛି, ସେମାନେ ଆଗେଇ ଆସନ୍ତୁ ଏବଂ କୌଣସି ଭୟଭୀତ ନ ହେଇକି ସରକାରକୁ ସହଯୋଗ କରନ୍ତୁ, ପୋଲିସର ସହଯୋଗ ନିଅନ୍ତୁ, ଡାକ୍ତର ଟିମର ସହଯୋଗ ନିଅନ୍ତୁ ଏବଂ ଆମେ କରୋନାକୁ ପରାସ୍ତ କରିବା ପାଇଁ ଯାହା ଦରକାର ସବୁ ମୁସଲମାନ ଭାଇମାନେ ଏକ ହେଇକି ତାକୁ କରିବା ପାଇଁ ସମଗ୍ର ମୁସଲମାନ ସମାଜକୁ ମୁଁ ଅନୁରୋଧ କରୁଛି।
ଏବେ ଆସନ୍ତୁ ନଜର ପକାଇବା ରାଜ୍ୟର କରୋନା ସ୍ଥିତି ଓ ଘଟଣାକ୍ରମ ଉପରେ। ଆଜି ସୁଦ୍ଧା ରାଜ୍ୟରେ ମୋଟ 20 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ 2 ଜଣ ସୁସ୍ଥ ହୋଇଛନ୍ତି ଓ 18 ଜଣ ଚିକିତ୍ସାଧୀନ ଅଛନ୍ତି। ଯେତେବେଳେ ସାରା ଦେଶରେ 110ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇସାରିଥିଲେ, ସେତେବେଳେ ମାର୍ଚ୍ଚ 15ରେ ରାଜ୍ୟର ପ୍ରଥମ ସଂକ୍ରମିତ ଚିହ୍ନଟ ହୋଇଥିଲେ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ସେ ଭର୍ତ୍ତି ହୋଇଥିଲେ। ଏହାପରେ ମାର୍ଚ୍ଚ 19ରେ ଦ୍ୱିତୀୟ ଓ ମାର୍ଚ୍ଚ 26ରେ ତୃତୀୟ ପଜିଟିଭ୍ ଭୁବନେଶ୍ୱରରୁ ଚିହ୍ନଟ ହୋଇଥିଲେ। ତେବେ ମାର୍ଚ୍ଚ 31ରେ ପ୍ରଥମ ଥର ପାଇଁ ଭୁବନେଶ୍ୱର ବାହାରେ ଅର୍ଥାତ୍ ଭଦ୍ରକରେ ଜଣେ କରୋନା ଆକ୍ରାନ୍ତ ଥିବା ସ୍ପଷ୍ଟ ହୋଇଥିଲା। ସେ ଥିଲେ ଚତୁର୍ଥ ଆକ୍ରାନ୍ତ। ଏହାପରେ ଏପ୍ରିଲ 1ରେ ଭୁବନେଶ୍ୱର ସୂର୍ଯ୍ୟନଗରରୁ ପଞ୍ଚମ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଜନହିତ ପାଇଁ ତାଙ୍କ ପରିଚୟ ପ୍ରକାଶ କରିବା ସହିତ ସୂର୍ଯ୍ୟନଗର ଅଞ୍ଚଳକୁ ସିଲ୍ କରିଥିଲା ପ୍ରଶାସନ। ମାର୍ଚ୍ଚ 15ରୁ ଏପ୍ରିଲ 1 ମଧ୍ୟରେ 5 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏପ୍ରିଲ 3ରେ ଅର୍ଥାତ୍ ଗତକାଲି ଏହି ସଂଖ୍ୟା ହଠାତ୍ 4 ଗୁଣ ବୃଦ୍ଧି ପାଇଥିଲା ଏବଂ 20ରେ ପହଞ୍ଚିଥିଲା। ଗତକାଲି କଟକରୁ ଜଣେ, ଭୁବନେଶ୍ୱର ବମିଖାଲରୁ 3 ଜଣ, ସୂର୍ଯ୍ୟନଗରରୁ ପଞ୍ଚମ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା 7 ଜଣ ଏବଂ ପୁରୀରୁ ଜଣେ, ଯାଜପୁରରୁ ଜଣେ, ଭଦ୍ରକରୁ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ।